ନରନାରୀ ଜାଣିରଖନ୍ତୁ ଘରକୁ କିପରି ସ୍ୱର୍ଗରେ ପରିଣତ କରିବେ। ନମ୍ବର 1, ସନ୍ତାନ ବୁଦ୍ଧିମାନ, ଉଚ୍ଚଶିକ୍ଷିତ, ବିବେକବାନ ହେବା ଉଚିତ। ନମ୍ବର 2, ନାରୀମାନେ ପ୍ରେମମୟୀ, ତ୍ୟାଗମୟୀ, ଗୃହକର୍ମ ନିପୁଣା, କର୍ମଚଞ୍ଚଳା, ସନ୍ତାନ ବତ୍ସଲା, ପତି ସୁହାଗିନୀ ହେବା ଉଚିତ। ନମ୍ବର 3, ଘରେ ଅତିଥି ଅଭ୍ୟାଗତଙ୍କୁ ଉପଯୁକ୍ତ ଆତିଥ୍ୟ ସଂସ୍କାର ମିଳିବା ଉଚିତ। ନମ୍ବର 4, ଘରେ ଶିବଙ୍କ ପୂଜା ଆରାଧନା କରାଯିବା ଉଚିତ। ନମ୍ବର 5, ଘରେ ସୁଷମ ଖାଦ୍ୟ ଓ ଶୁଦ୍ଧ ପାନୀୟ ଜଳ ମିଳିବା ଉଚିତ। ନମ୍ବର 6, ବୁଦ୍ଧିମାନ, ଗୁଣବାନ, ଜ୍ଞାନୀଙ୍କର ସମାହାର ଘଟିବା ଆବଶ୍ୟକ। ନମ୍ବର 7, ଗୃହର ମୁଖ୍ୟ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଉଚିତ। ନମ୍ବର 8, ଘରେ ଗର୍ବ, ଅହଙ୍କାର, ଧନଲୋଭ ନଥିବା ଉଚିତ। ନମ୍ବର 9, ପାରସ୍ପରିକ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବଜାୟ ରଖିବା ଉଚିତ। ସୁନ୍ଦରୀ ପତିବ୍ରତା, ଆଦର୍ଶ ପତ୍ନୀ ଥିଲେ, ଉତ୍ତମ ଗୁଣବାନ ପୁତ୍ର ଥିଲେ, ବନ୍ଧୁ ବିରାଦରଙ୍କର ସ୍ନେହ, ସୌହାର୍ଦ୍ଦ୍ୟ, ସହଯୋଗ ଅତୁଟ ଥିଲେ ସେ ପରିବାର ସୁଖୀ ହୋଇଥାଏ। ଯଦି ଏହି ସୁବିଚାରଟି ଭଲ ଲାଗିଲା, ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ। ଏମିତି ଆହୁରି ଆଗକୁ ସର୍ବୋତ୍ତମ ବାର୍ତ୍ତା ପାଇବା ପାଇଁ ଆପଣଙ୍କ ଚ୍ୟାନେଲ ଗୀତିକା ଭଏସକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।